ଜୟ ଜଗନ୍ନାଥ। କିଛି ଦିନ ତଳେ ନ୍ୟୁଜ୍ ପେପରରେ ଗୋଟିଏ ଅନୁଚିନ୍ତା ପଢ଼ୁଥିଲି। ସେଥିରେ ଲେଖା ଥିଲା,
ମଣିଷମାନେ କାନ୍ଦି କାନ୍ଦି ଜନ୍ମ ନିଅନ୍ତି।
ତାପରେ ଅନେକ ପ୍ରକାରର ଅଭିଯୋଗ କରି କରି ବଞ୍ଚନ୍ତି ଆଉ ଶେଷରେ ନିରାଶ ହେଇ ମରିଯାଆନ୍ତି। ସତରେ କେତେ ଭଲ କଥାଟିଏ। ଆମେମାନେ କାନ୍ଦି କାନ୍ଦି ତ ଜନ୍ମ ହୁଅନ୍ତି, ଏକଥା ସତ୍ୟ। ହେଲେ ଏକଥା ସତ୍ୟ, ଏହାକୁ ଆମେ ବଦଳେଇ ପାରିବା ନାହିଁ। ହେଲେ ବାକି ଦୁଇଟି କଥା ଆମେ ବଦଳେଇ ପାରିବା। ଏହି ଯେଉଁ କଥା ଦୁଇଟି, ମଣିଷ ଅଭିଯୋଗ କରି କରି ବଞ୍ଚେ ଆଉ ଶେଷରେ ନିରାଶ ହେଇ ମରିଯାଏ, ଏହା ଆମେ ବଦଳେଇ ପାରିବା। ସମ୍ପୂର୍ଣ୍ଣ 100ରୁ 100 ହେଉ କି ନ ହେଉ, ହେଲେ ଏହା ବଦଳେଇ ହେବ କିଛି ମାତ୍ରାରେ, ବା ଆମେ ଚାହିଁଲେ ଏହାକୁ ପୁରା ବଦଳେଇ ଦେଇପାରିବା। କାରଣ ଏହା ଆମ ମନସ୍ତାତ୍ତ୍ୱିକ ଚିନ୍ତାଧାରା ଉପରେ ହିଁ ନିର୍ଭର କରେ। ଦେଖନ୍ତୁ, ଆମେ ଯେତେବେଳେ ଅନେକ ଆଶା ରଖନ୍ତି, ସେସବୁ ଆଶା ପୂରଣ ନ ହେଲେ ଆମେ ନିରାଶ ହେଉ। ହେଲେ ଆମେ ଏହି ସଂସାରରେ କିଛି ମୌଳିକ ସିଦ୍ଧାନ୍ତ ଗୁଡ଼ିକ ଯଦି ଭଲ ଭାବେ ବୁଝିନେବା, ତାହେଲେ କିଛି ଅସୁବିଧା ହେବ ନାହିଁ। ଯେମିତିକି ଏହି ଦୁନିଆରେ କେହି ଦୁଃଖ ଚାହାନ୍ତି ନାହିଁ, ହେଲେ ଦୁଃଖ ମିଳେ, ନ ଚାହିଁଲେ ବି ମିଳେ। ଠିକ୍ ସେମିତି ସୁଖ ହେଉ କିମ୍ବା ଦୁଃଖ ହେଉ, ଏହା ଆମେ ଚାହିଁଲେ କି ନ ଚାହିଁଲେ ଏହା ନିଶ୍ଚିନ୍ତ ମିଳିଥାଏ। ଦୁଃଖପୂର୍ଣ୍ଣ ପରିସ୍ଥିତି ଜୀବନରେ ଆସିପାରେ, ହେଲେ ସମାନ ଦୁଃଖଦ ପରିସ୍ଥିତିରେ 10 ଜଣ ଲୋକ ପଡ଼ିଲେ ସମସ୍ତେ କ'ଣ ଦୁଃଖରେ ଭାଙ୍ଗି ପଡ଼ନ୍ତି କି? ନାହିଁ। କାହିଁକି? କାରଣ ସମସ୍ତଙ୍କ ମନୋଭାବ, ଚିନ୍ତାଧାରା ଅଲଗା ଅଲଗା। ମନେକର 10 ଜଣ ଲୋକଙ୍କର ଗାଡ଼ି ଦୁର୍ଘଟଣା ହେତୁ ଗୋଟିଏ ଲେଖାଏଁ ଗୋଡ଼ କଟିଗଲା। ସବୁ ଲୋକ ଅଲଗା ଅଲଗା ଭାବିବେ। କିଏ ବହୁତ ଦୁଃଖୀ ହେବ, କିଏ ଭାବିବ ଏହା ଭଗବାନଙ୍କ ଇଚ୍ଛା, କିଏ ନିରାଶା ନ ହେଇ ପୁଣି ଏକ କୃତ୍ରିମ ଗୋଡ଼ ଲଗେଇ ପୁଣି ନିଜକୁ ଯୋଗ୍ୟ କରିଦେବ। ଏମିତି ଅନେକ ଲୋକ ସେହି ସମାନ ପରିସ୍ଥିତିରେ ପଡ଼ିଲେ ସମାନ ଭାବେ ଭାବିନଥାନ୍ତି, ସମସ୍ତେ ଅଲଗା ଅଲଗା ଭାବିଥାନ୍ତି। ତେଣୁ ଆମେ ଯେଉଁ ମୁଖ୍ୟ ଦୁଇଟି ପଏଣ୍ଟ ଆଲୋଚନା କରୁଥିଲେ, କିଛି ଲୋକ ଅଭିଯୋଗ କରି କରି ବଞ୍ଚନ୍ତି ଆଉ ଶେଷରେ ନିରାଶ ହେଇ ମରିଯାଆନ୍ତି, ଏମିତି ସମସ୍ତଙ୍କ ସହିତ ହୋଇନଥାଏ। କେତେକ ଉନ୍ନତ ମାନର ଚିନ୍ତାଧାରା ରଖୁଥିବା ମଣିଷମାନଙ୍କର କ୍ଷେତ୍ରରେ ଏସବୁ ଓଲଟା ହୋଇଥାଏ। ଶ୍ରୀମଦ୍ ଭଗବଦ ଗୀତାରେ କୁହାଯାଇଛି,
ୟಂ ହି ନ ବ୍ୟଥମନ୍ତ୍ୟନ୍ତେ
ପୁରୁଷಂ ପୁରୁଷର୍ଷଭ ସମଦୁଃଖ ସୁଖମ ଧୀରମ ସମୃତତ୍ୱାୟ କଳ୍ପତେ। ଏହାର ଅର୍ଥ, ଦୁଃଖରେ ହେଉ କି ସୁଖରେ, ଯିଏ କେବେ ବିଚଳିତ ନ ହେଇ ସୁଖ ଦୁଃଖକୁ ସମାନ ଦୃଷ୍ଟିରେ ଦେଖେ, ସେ ଅମୃତତ୍ୱ ପାଇବା ଯୋଗ୍ୟ ହୁଏ, ମୁକ୍ତି ପାଇବା ଯୋଗ୍ୟ ହୁଏ। ଆହୁରି ମଧ୍ୟ ଭଗବାନ କହିଛନ୍ତି, ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟା ଜୟୌ ତତୋ ଯୁଦ୍ଧାୟ ଯୁଜ୍ୟସ୍ୱ ନୈବಂ ପାପମବାପ୍ସ୍ୟସି। ହେ ଅର୍ଜୁନ, ତୁମେ ସୁଖ ଦୁଃଖ, ଲାଭ ଅଲାଭ ବା କ୍ଷତି, ଜୟ ବିଜୟ ଏସବୁକୁ ସମାନ ଜ୍ଞାନ କରି ବିଚଳିତ ନ ହେଇ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଏମିତି କଲେ ତୁମେ କେବେ କୌଣସି ପ୍ରକାର ପାପରେ ଭାଗିଦାର ହେବ ନାହିଁ। ତେଣୁ ଗୋଟିଏ କଥା ମନେ ରଖ, ଆମ ପାଖରେ ଯଦି କିଛି ଦୁଃଖଦ ପରିସ୍ଥିତି ଆସିଲା, ସେଥିରେ ଆମେ ଦୁଃଖରେ ଭାଙ୍ଗି ପଡ଼ିବା କି ତାକୁ ଜୀବନରେ ଆଗକୁ ବଢ଼ିବା ପାଇଁ ଏକ ସୁଯୋଗ ଭାବିବା, ଏହା ଆମ ମନ ଉପରେ ନିର୍ଭର କରେ। କାରଣ ସଂସାରରେ ସବୁ ଲୋକଙ୍କୁ ଦୁଃଖ ମିଳେ, ହେଲେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ନ୍ତି ନାହିଁ। ଗୌତମ ବୁଦ୍ଧ କ'ଣ କହିଥିଲେ? ଆଶା ହିଁ ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ। ଆମେ ଅନେକ ଆଶା ସ୍ୱପ୍ନ ରଖିଦେଉଛନ୍ତି, ହେଲେ ସେହି ଅନୁସାରେ ଆମେ କର୍ମ କଲାବେଳେ ଯଦି ମନରେ କେବଳ ଏତିକି ରଖିବା କି ମୁଁ ଏହି ଯେଉଁ ଆଶା, ଲକ୍ଷ୍ୟ ଆଦି ରଖିଛି, ଏହାକୁ ପୂର୍ଣ୍ଣ କରିବାକୁ ଯାଇ ମୁଁ ଯେଉଁ କର୍ମ କରୁଛି, ଏହା ସଫଳ କିମ୍ବା ବିଫଳ ହେଇପାରେ, ଯାହା ହେଲେ ବି ମୁଁ ସମଭାବାପନ୍ନ ହେବି, ଏମିତି ଭାବିଲେ କେବେ କିଛି ଅସୁବିଧା ହେବ ନାହିଁ। କାରଣ ଆମେ ଯାହା ଚାହାନ୍ତି ତାହା ଯେ ହେବ, ତାହା ଯେ ମିଳିବ, ତାର କିଛି ମାନେ ନାହିଁ। ଆମର କର୍ମ କରିବାରେ ଅଧିକାର ଅଛି, କର୍ମଫଳ କ'ଣ ମିଳିବ ଏହା ଉପରେ ଆମର ଅଧିକାର ନାହିଁ। ଜଣେ ଏମିତି ଭାବାପନ୍ନ ହେଇ ଜଣେ ଯଦି କର୍ମ କରିବ, ତାହେଲେ କେବେ ହେଲେ ତାର ଜୀବନରେ ଏହି ଯେଉଁ କଥା ଦୁଇଟି, ଯଥା କିଛି ଲୋକ ଅଭିଯୋଗ କରି କରି ବଞ୍ଚନ୍ତି, ଏସବୁ ତା ଦ୍ୱାରା ହେବନି, ଏସବୁ ତା ସହିତ କେବେ ବି ହେବନି। ଯେଉଁମାନେ ସର୍ବଦା ଆଶା ରଖନ୍ତି, ମୋତେ ଏହା ମିଳୁ, ମୋତେ ସମସ୍ତେ ଭଲ ପାଆନ୍ତୁ, ଲୋକ ମୋତେ ଭଲ ପାଉନାହାନ୍ତି, ମୋ ସହ ଏହା ହେବା କଥା, ଏହା ହେଲା ନାହିଁ, ସେ ମୋତେ ଏ କଥା କହିଲା, ମୁଁ ଏହା ଆଡ଼ଜଷ୍ଟ କରିପାରୁନାହିଁ, ଏମିତି ଯେଉଁମାନେ external validation, external attention, compliment ଚାହାନ୍ତି, ଯେଉଁମାନେ ନିଜେ ନିଜର ମୂଲ୍ୟ ଜାଣିନଥାନ୍ତି, ସେମାନେ ସର୍ବଦା କମ୍ପ୍ଲେନିଂ ମାଇଣ୍ଡସେଟ୍ ରଖି, ଅର୍ଥାତ୍ ସର୍ବଦା ଅଭିଯୋଗ କରି କରି ଜିଅନ୍ତି। ସବୁ ପରିସ୍ଥିତିରେ କିଛି କମି, ଦୁଃଖ, ମାଇନସ୍ ପଏଣ୍ଟ ସେମାନେ ବାହାର କରିଦିଅନ୍ତି। ସେଇଥିପାଇଁ ୱିନଷ୍ଟନ୍ ଏସ୍ ଚର୍ଚିଲ୍ କହିଥିଲେ, "Pessimist sees the difficulty in every opportunity and optimist sees the opportunity in every difficulty." ନକାରାତ୍ମକ ବ୍ୟକ୍ତି ସୁଖଦ ପରିସ୍ଥିତିରେ ବି, ସୁଯୋଗରେ ବି ସମସ୍ୟା ଦେଖେ ଆଉ ସକାରାତ୍ମକ ବ୍ୟକ୍ତି ସମସ୍ୟାରେ ବି ସୁଯୋଗ ଦେଖନ୍ତି। ତେଣୁ ଏହି ଯେଉଁ କଥା କି କିଛି ଲୋକ ଅଭିଯୋଗ କରି କରି ଜିଅନ୍ତି ଆଉ ଶେଷରେ ନିରାଶ ହେଇ ମରିଯାଆନ୍ତି, ବାସ୍ତବରେ ଯେଉଁମାନଙ୍କର ମାନସିକ ଚିନ୍ତାଧାରା, ମନୋଭାବ ଉନ୍ନତ ହୁଏ, ସେମାନେ ସର୍ବଦା ସୁଖ ହେଉ କି ଦୁଃଖ ସବୁ ସମାନ ଜ୍ଞାନ କରି ବିଚଳିତ ହୁଅନ୍ତି ନାହିଁ ଆଉ ଶେଷରେ ନିରାଶ ହେଇ ମଧ୍ୟ ମରନ୍ତି ନାହିଁ, ବରଂ ଆତ୍ମଜ୍ଞାନୀ ହେଇ ଆତ୍ମକଲ୍ୟାଣ କରି ମୋକ୍ଷ ପ୍ରାପ୍ତ ହୁଅନ୍ତି। ତେଣୁ ଗୋଟେ କଥା ସର୍ବଦା ମନେ ରଖିବା ଦରକାର, ସୁଖ ହେଉ କି ଦୁଃଖ, ଉଭୟ ପରିସ୍ଥିତିରେ ଆମେ କେମିତି ପ୍ରତିକ୍ରିୟା ପ୍ରକାଶ କରିବା, ତାହା ଅନେକାଂଶରେ ବା ସମ୍ପୂର୍ଣ୍ଣ ଭାବରେ ଆମ ମାନସିକ ଚିନ୍ତାଧାରା ଉପରେ ନିର୍ଭର କରେ। ସେଥିପାଇଁ କୁହାଯାଏ, "Brilliant people do not have the best things in the world, rather they make the best of what they have." ଏହି ଦୁନିଆରେ ବୁଦ୍ଧିମାନ ଲୋକଙ୍କ ପାଖରେ ସବୁ ବେଷ୍ଟ ଜିନିଷ ନଥାଏ, ହେଲେ ସେମାନେ ତାଙ୍କ ପାଖେ ଯାହା ବି ଥାଏ ତାକୁ ସେମାନେ ବେଷ୍ଟ ବନେଇ ଦିଅନ୍ତି। ତେଣୁ କୁହାଯାଏ, ମନୈବ ମନୁଷ୍ୟାଣାମ କାରଣମ ବନ୍ଧ ମୋକ୍ଷୟୋଃ, ଅର୍ଥାତ୍ ମଣିଷର ମନ ହିଁ ବନ୍ଧନର କାରଣ ଆଉ ମଣିଷର ମନ ହିଁ ମୁକ୍ତିର କାରଣ। ତେଣୁ ଆମେ ଆମ ମନକୁ ସଜାଡ଼ିବାକୁ ଚେଷ୍ଟା କଲେ ସବୁ ଠିକ୍ ହେଇଯିବ। ଏହି ଭିଡ଼ିଓ କେମିତି ଲାଗିଲେ ନିଶ୍ଚୟ ଜଣାଇବେ କମେଣ୍ଟ କରି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।